ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ମୁଁ ଭଲ ଅଛି।
ଜୟ ଜଗନ୍ନାଥ।
ଆଉ ଆପଣମାନେ ସମସ୍ତଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଆପଣମାନେ ସମସ୍ତଙ୍କୁ ୱିଶ୍ ହ୍ୟାପି ରଜ। ଆଉ
ହାପି ରଜ ସମସ୍ତେ।
ତ ଏବେ ହେଉଛି ଟାଇମ୍ 6ଟା, ସନ୍ଧ୍ୟା 6ଟା। ଆଉ ଏବେ ମୁଁ ଆସିଲି ଆପଣମାନଙ୍କ ସହିତ କଥା ହେବା ପାଇଁ, କାରଣ ସକାଳୁ ବହୁତ ସାରା କାମ ଥିଲା, ଫୋନ୍ ଆସୁଥିଲା, କଥାବାର୍ତ୍ତା ହେଉଥିଲି। ତ
ବୋଉ ସାଥିରେ କଥା ହେଇଥିଲି, ମାଉସୀ ସାଥିରେ କଥା ହେଇଥିଲି।
ସମସ୍ତଙ୍କ ସହିତ କଥା ହେଉଥିଲି, ତ ସେଥିପାଇଁକା ଟାଇମ୍ ମିଳିନଥିଲା। ତ ଏବେ ଆସିଗଲି। ଆଉ ମୁଁ ଭାବିଲିନି ଖରାବେଳୁ କରିବିନି, ବଟ୍ ଗୋଟେ ବ୍ୟାଡ୍
ମୁଁ ସରି, ମୁଁ କହିନଥିଲି ତମ କଲ୍ ସକାଶେ ମୁଁ କଥା ହେଇନଥିଲି।
ହଉ, ଠିକ୍ ଅଛି। ତ ମୁଁ କଥା ହେବା ପାଇଁ ଭାବୁଥିଲି, କିନ୍ତୁ ଗୋଟେ ନ୍ୟୁଜ୍ ଦେଖିଲି, ବ୍ୟାଡ଼୍ ନ୍ୟୁଜ୍ ଗୋଟେ ଦେଖିଦେଲି, ତ ସେଥିପାଇଁକା ଭଲ ଲାଗିଲାନି କଥା ହେବା ପାଇଁ। ମୁଁ କହିଲି ଛାଡ଼, ଏକାଥରେ ମାଇଣ୍ଡ ଫ୍ରେଶ୍ ହେଇଯାଉ, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ତ ବ୍ୟାଡ଼୍ ନ୍ୟୁଜ୍ଟା ମୁଁ ଆଉ ଟିକେ ପରେ କହିବି ଆପଣମାନଙ୍କୁ, କାରଣ ଷ୍ଟାର୍ଟିଂରୁ ବ୍ୟାଡ଼୍ ନ୍ୟୁଜ୍ଟା କହିଦେଲେ ଭଲ ଲାଗିବନି।
ନ୍ୟୁଜ୍ ଦେଖିବ।
ତ ଆଜିର ରେସିପି ତ ଆପଣ ଦେଖିଦେଇଥିବେ। ମୁଁ କାଲିଠାରୁ ହିଁ ପୋଡ଼ପିଠାର ରେସିପି ଦେଇଦେଇଛି, ଆଜି ମୁଁ ପୋଷ୍ଟ କରିଦେଇଛି, ତ ଆପଣମାନେ ଦେଖିନେବେ। ଆପଣମାନେ ତ କେତେ ବଢ଼ିଆ ବାଗରେ ବନାଉଥିବେ, ମୁଁ କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି। ତ ଯାହା ହଉ, ଫାର୍ଷ୍ଟ ଟାଇମ୍ ପାଇଁ ବନେଇକି ବି ଟିକେ ଭଲ ଲାଗିଲା। ତ ସେଥିପାଇଁ ଟିକେ ମନକୁ ସାଟିସ୍ଫାଏ ମିଳୁଛି କି ହଁ, ଟିକେ ଆଜିର ମାନେ ପୂର୍ବ ଥରକ ଗୋଟେ ଥର ବନେଇଥିଲି, ବଟ୍ ସେଇଟା ଏତେ ଭଲ ହେଇନଥିଲା, କିନ୍ତୁ ଆଜି ଭଲ ହେଇଛି। ହଜବେଣ୍ଡ ବି ଖାଇକି କହିଲେ ଭଲ ହେଇଛି ବୋଲି। ତ ଆଉ କିଛି କରିନଥିଲି, ଚକୁଳି ପିଠା କରିଥିଲି। ତ ସେଇଆ ହିଁ ଥିଲା ଆମର ଲଞ୍ଚ ଆଜି, ଲଞ୍ଚ ବ୍ରେକଫାଷ୍ଟ ଦୁଇଟା ଯାକ। ଏବେ ରାତିରେ କ'ଣ ଭାବୁଛି କରିବି, ଯଦି କରିବି ପୁଣି ଆପଣମାନଙ୍କ ସହିତ ରେସିପିଟା ସେୟାର କରିବି। ତ ଏବେ ହେଉଛି 6ଟା 10 ହେଇଛି। ଝିଅର ତ ଆପଣ ଦେଖିଦେଇଥିବେ ଭିଡ଼ିଓରେ, ମୁଁ ପ୍ରଥମରୁ ହିଁ ପୋଷ୍ଟ ମାନେ ଭିଡ଼ିଓର ପ୍ରଥମରୁ ଦେଇଦେଇଛି ଝିଅକୁ କେମିତି କ'ଣ କରିଥିଲି, ସଜେଇଥିଲି, ମେହେନ୍ଦି ଲଗେଇଛି। ମାମା, ମେହେନ୍ଦି ଦେଖେଇଦିଅ, ଦୁଇ ହାତ ଦେଖେଇଦିଅ। ମେହେନ୍ଦି ଲଗେଇଛି ହାତରେ, ଗୋଡ଼ରେ ଦୁଇ ଜଣ ଲଗେଇଛି। ସେମିତି ସେଇଟା ଥାଉ।
ଦେଖାଉଛି।
ହଉ ରୁକ, ଦେଖିବା, ରୁକ ରୁକ ରୁକ। ହେଲା, ଠିକ୍ ଅଛି। ତ ମେହେନ୍ଦି ତାକୁ ଟିକେ ଲଗେଇ ଦେଇଥିଲି। ଆଉ ତାର ଏଇ ଯେଉଁ ଏଇ ଡ୍ରେସ୍ଟା, ଆଉ ଗୋଟେ ଡ୍ରେସ୍ ତାର ଦେଖନ୍ତୁ, ଟିକେ ଛିଡ଼ା ହେଇଯିବ ମାମା, ଆଚ୍ଛା ଦେଖନ୍ତୁ, ଏମିତି ଲମ୍ବା ଫ୍ରକ୍ଟା ଟିକେ ଷ୍ଟାଇଲିସ୍ ହେଇଛି, ମୋତେ ଭଲ ଲାଗିଲା ତ ମୁଁ ଆଣିଥିଲି। ତ ଡ୍ରେସ୍ଟା ଦୁଇଟା ଯାକ ଡ୍ରେସ୍ ମୁଁ ମୋତେ ହଜବେଣ୍ଡ ମୁଁ ଚୁଜ୍ କରିଥିଲି, ହଜବେଣ୍ଡ ଅନଲାଇନ୍ରେ ମଗେଇଥିଲେ। ଆଉ ଆପଣମାନେ କେମିତି କ'ଣ ରଜ ଆଜିର କଟେଇଲେ, ରଜ ଫାଷ୍ଟ ରଜ କେମିତି କ'ଣ କଲେ, ପୋଡ଼ପିଠା କରିଛନ୍ତି କି ନାହିଁ, ସବୁ କମେଣ୍ଟ କରି ଜଣାଇବେ। ଆଉ ରଜ ଆଗରୁ ବହୁତ ହି ବଢ଼ିଆ ମଜା ଲାଗୁଥିଲା, ମାନେ ରଜ ଥିବ କିଛି ଦିନ, ସପ୍ତାହେ ଖଣ୍ଡେ ନା ରଜ ଆସୁଛି ରଜ ଆସୁଛି, ଏମିତି ସବୁ ମନରେ ଥିଲା। ଏବେ ରଜର ଆଉ କିଛି ମଜା ନାହିଁ। ଆମେ ତ ଯେଉଁମାନେ ସବୁ ଆସି ବାହାରେ ରହିଲେ, ଯେମିତିକି ଆମେ ବାହାରେ ରହିଛୁ, ତ ଆମ ପାଇଁ ରଜ କ'ଣ, ଆମେ ଘର ମେମ୍ବରମାନଙ୍କ ସହିତ, ଫ୍ୟାମିଲି ମେମ୍ବରଙ୍କ ସହିତ, ମାନେ ହଜବେଣ୍ଡ ୱାଇଫ୍ ଆଉ ଛୁଆଙ୍କ ସହିତ ରଜ ହିଁ କରିବ। ଏଠି ତ ରଜର ମଜା କିଛି ନାହିଁ। ଓଡ଼ିଶାରେ ପ୍ରପର୍ ମଜାଟା ଓଡ଼ିଶାରେ। ଆଉ ଏବେ ଓଡ଼ିଶାରେ ବି ଧୀରେ ଧୀରେ ରଜର ମଜା ଲୋପ ପାଇଗଲାଣି, କାରଣ ସମସ୍ତେ ପ୍ରାୟ ବାହାରେ ରହୁଛନ୍ତି। ତ ବାହାରୁ ସମସ୍ତେ ରଜରେ ଆସି ବି ପାରୁଛନ୍ତି, ନ ଆସି ବି ପାରୁଛନ୍ତି। ଆଉ ତ ସେଥିପାଇଁକା ଏବେ ରଜ କିନ୍ତୁ ଛୁଆବେଳେ ନା ବହୁତ ମଜା ଲାଗେ। ଯେତେବେଳେ ଆମେ ସାନ ସାନ ଥିଲୁ, ବାପା ସବୁବେଳେ 3 ଦିନ ପାଇଁ, ଆମେ ଦୁଇ ଭଉଣୀ 3 ଦିନ ପାଇଁ ତିନି ଜଣ ଦୁଇ ଜଣଙ୍କର ତିନି ତିନିଟା ଡ୍ରେସ୍ ନେଇକି ଆସିବେ। ତାପରେ ମୋ ମମି ବହୁତ ପ୍ରକାର ପିଠା କରେ, ପୋଡ଼ ପିଠା ହଉ, ଚକୁଳି ହଉ, ଇଟିଲି ହଉ, ଦହିବରା ହଉ, ସବୁ କିଛି କରେ। ଆଉ ନନଭେଜ୍ ଦିନ ଯଦି ପଡ଼ିଗଲା ତ ନନଭେଜ୍ ଦିନ ତ ମଟନ୍ ସିଓର, ଏମିତି ସବୁ ହୁଏ। ମଟନ୍ ମୋତେ ମାନେ ମୁଁ ହିଁ ଆଗତୁରା ଅର୍ଡ଼ର କରିଦିଏ, ମୁଁ ଟିକେ ନନଭେଜ୍ ପ୍ରିୟ, ତ ମୁଁ ହିଁ ଅର୍ଡ଼ର କରିଦିଏ ଯେ ବାପା ଆଜି କ'ଣ ଏମିତି, ମାନେ ବାପାଙ୍କୁ ଇସାରା ଦେଇଦିଏ, ବାପା ବୁଝିପାରନ୍ତି ଆଉ ମଟନ୍ ହିଁ ଆଣନ୍ତି। ଏମିତି ମାନେ ବହୁତ ମଜା ଲାଗୁଥିଲା ରଜରେ। ଏବେ ମନେ ପକାଇଲେ ମାନେ ଦେହ ମାନେ ରୁମ ଟାଙ୍କୁରି ଯାଉଛି। ଛୋଟବେଳ କଥା ମନେ, ସେଦିନ ତ ଆଉ ଫେରି ଆସିବନି, ଖାଲି ସ୍ମୃତିକୁ ମନେ ପକାଇକି ଖୁସି ହେବା କଥା। ତ ଚାଲନ୍ତୁ, ଆପଣମାନେ କେମିତି କ'ଣ କରିଥିଲେ, ଆପଣମାନଙ୍କର କିଛି ସ୍ମୃତି ମୋ ସହିତ ସେୟାର କଲେ ମୁଁ ବହୁତ ହି ଖୁସି ହେବି। ଆଉ ଚାଲନ୍ତୁ ଏବେ, ହଁ, ଆଉ ଗୋଟେ ଆମର ବଡ଼ ପ୍ରୋବ୍ଲେମ୍ ଚାଲିଛି ଏବେ, ପାଣି ପ୍ରୋବ୍ଲେମ୍। ତ ପାଣି ପ୍ରୋବ୍ଲେମ୍ଟା ବହୁତ ହି ଇରିଟେଟ୍ କରିଦେଉଛି ମଣିଷକୁ। ଆଜି ଗୋଟେ ଦିନ, ଆଜି ବି ପାଣି ନାହିଁ। ପାଣି ଏଇନା ଆସିବ 6 8ଟା ବେଳେ ଆସୁଛି, ରାତି 8ଟାରେ ଆସୁଛି। ତା ପୂର୍ବରୁ ତା ଭିତରେ ସବୁ କାମ କରିବାକୁ ପଡ଼ିବ।
ତ ଚାଲନ୍ତୁ, ମୁଁ ଯଦି ରାତିରେ କିଛି ବନଉଛି, ତାହେଲେ ପୁଣି ଆପଣମାନଙ୍କ ସହିତ ସେୟାର କରିବି ରେସିପି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ କିଚେନ୍କୁ ଆସିଯାଇଛି ଆଉ ଏବେ ଡିନର୍ ବନେଇବି। ଡିନର୍ରେ ବନେଇବି ଗୋଟେ ନୂଆ କମ୍ବିନେସନ୍ ଟ୍ରାଏ କରୁଛି। ରେସିପି ସମସ୍ତଙ୍କୁ ଜଣାଅଛି, ମୋତେ କମ୍ବିନେସନ୍ଟା ହେଉଛି ଇଟିଲି ସହିତ ମାଛ ତରକାରୀ। ତ ଇଟିଲି ସହିତ ମାଛ ତରକାରୀ କମ୍ବିନେସନ୍ କ'ଣ କେମିତି ଲାଗିବ ମୁଁ ଜାଣିନି, କିନ୍ତୁ ଫାର୍ଷ୍ଟ ଟାଇମ୍ କରୁଛି। ବେଟୁ, ସାଇଲେଣ୍ଟ। ତ ଚାଲନ୍ତୁ ଦେଖିବା, ଯଦି ଭଲ ଲାଗିବ ମୁଁ ଆପଣଙ୍କୁ କହିବି ଆଉ ଆପଣ ନିହାତି ଭାବେ ଟ୍ରାଏ କରିବେ ଇଟିଲି ସହିତ ମାଛ ତରକାରୀ ରେସିପିଟା। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
मुझे थोड़ा सा।
ଡିନର୍ ମୁଁ ବନେଇ ସାରିଲିଣି, ଏବେ ଯିବୁ ଖାଇବୁ। ତ ଚାଲନ୍ତୁ ଦେଖିବା ହଜବେଣ୍ଡ କ'ଣ କହୁଛନ୍ତି। ମାନେ ସେ ବି କେବେ ଜାଣିନଥିଲେ ଯେ ମୁଁ ଏଇଆ ବନଉଛି, ଭାବୁଥିଲେ ରୁଟି ତରକାରୀ ବନଉଛି ବୋଧେ, ରୁଟି ମାଛ ତରକାରୀ କି ଭାତ ମାଛ ତରକାରୀ କି ଇଟଲି ସହିତ ମାଛ ତରକାରୀ, ସେ ବୋଧେ ଜାଣିନଥିବେ। ଆଉ ଯଦି ମୁଁ କହିଲା ବେଳେ ଆପଣଙ୍କୁ ସେ ଶୁଣିଥିବେ ତ ଶୁଣିଥିବେ, ନହେଲେ ଜାଣିନଥିବେ। ତ ଚାଲନ୍ତୁ ଦେଖିବା, ପଚାରିବା ଆଉ କ'ଣ କହୁଛନ୍ତି, ତାଙ୍କୁ କେମିତି କ'ଣ ଲାଗିଲା କମ୍ବିନେସନ୍। ଠିକ୍ ଅଛି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋ ହଜବେଣ୍ଡ ମୋ ଓଡ଼ିଆ ଚ୍ୟାନେଲରେ ଆସିଛନ୍ତି। ଆଗରୁ ହିନ୍ଦୀ ଚ୍ୟାନେଲରେ ଆସିଛ ବୋଧେ? ହିନ୍ଦୀ ଚ୍ୟାନେଲରେ ଆସିଛ?
ଆସିଛି ଗୋଟେ ଦୁଇଟା ଥର ନ୍ୟୁଜ୍ କହିବା ପାଇଁ, ନ୍ୟୁଜ୍ ଆଙ୍କର।
ଗୋଟେ ଓଡ଼ିଆ ଚ୍ୟାନେଲରେ ଆସିନଥିଲେ। ତ ମୋର ଆଜି କମ୍ବିନେସନ୍ଟା କେମିତି ଲାଗିଲା, ଇଟଲି ସହିତ ମାଛ?
ଇଡିଲି ମାଛ।
ଭଲ ଲାଗୁଛି। ଜେନେରାଲି ଇଟିଲି ସହିତ ମଟନ୍ ହୁଏ, ଲକଡାଉନ୍ ତ ମିଳୁନି। ବଟ୍ ଇଟିଲି ସହିତ ସେ ମାଛ ତରକାରୀ କରିଛନ୍ତି, ବଟ୍ ଭଲ ଟେଷ୍ଟ। ଆପଣମାନେ ଚେଷ୍ଟା ବି କରିପାରିବେ, କାରଣ ସେ ଯେଉଁ ଟେଷ୍ଟ ଅଛି ଝୋଳର, ସେଗୁଡ଼ାରେ ମାନେ ପୁରା ଇଟିଲି ଉଠି ଯାଉଛି।
ଚାଲନ୍ତୁ, ମୁଁ ଟିକେ ଡିନର୍ କରିଦିଏ, ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଡିନର୍ ହେଇଗଲା ଆଉ ବହୁତ ହି ବଢ଼ିଆ ଲାଗୁଥିଲା। ଇଡ଼ଲି ଆଉ ମାଛ ତରକାରୀର କମ୍ବିନେସନ୍ଟା ଭଲ ଲାଗିଲା। ଆପଣ ତ ଦେଖିଲେ, ଆଉ ମୁଁ କହିଥିଲେ କ'ଣ ହେଇଥାନ୍ତା? ଦେଖିଲେ ନିଜେ ଆଜି ହଜବେଣ୍ଡ ଆସିକି ମୋର ଓଡ଼ିଆ ଚ୍ୟାନେଲରେ ସେ କେବେ ଆସିନାହାନ୍ତି, ହିନ୍ଦୀ ଚ୍ୟାନେଲରେ ଆସିଛନ୍ତି, ବଟ୍ ଓଡ଼ିଆ ଚ୍ୟାନେଲରେ ଆସିନଥିଲେ। ଫାର୍ଷ୍ଟ ଟାଇମ୍ ପାଇଁ ଆସିଲେ ଆଉ କହିଲେ କି ମାଛ ତରକାରୀ ଆଉ ଇଡ଼ଲିର କମ୍ବିନେସନ୍ଟା ଭଲ ଲାଗୁଛି। ତ କେବେ କେବେ ଏମିତି ଅଲଗା, ସବୁବେଳେ ତ ଆମେ ସେଇ ରୁଟି ସେଇ ଭାତରେ ଖାଉଛେ, ତ କେବେ କେବେ କିଛିଟା ଅଲଗା ଟ୍ରାଏ କରନ୍ତୁ, ବହୁତ ହି ଭଲ ଲାଗିବ। ତ ଆଉ ବେଶୀ କ'ଣ କହିବି ଆଉ? ହଁ, ଆଜି ଯେଉଁ କହୁଥିଲି ସନ୍ଧ୍ୟାବେଳେ ଯେଉଁ ବ୍ଲଗ୍ଟା ଷ୍ଟାର୍ଟ କରିଥିଲି, କହୁଥିଲି କି ଗୋଟେ ବ୍ୟାଡ଼୍ ନ୍ୟୁଜ୍। ବ୍ୟାଡ଼୍ ନ୍ୟୁଜ୍ ହେଉଛି, ମାନେ ଏତେ ମାନେ ଏଇ 2020 ତ ଏତେ ଖରାପ ଚାଲିଛି, ଯାହା ତ ହେଉଥିଲା ହେଉଥିଲା। ଆଉ ବଲିଉଡ଼ରେ ତ ବହୁତ ମତଲବ ଋଷି କପୁର ଜି ଚାଲିଗଲେ ଆଉ ଇରଫାନ ଖାନ ଜି ଚାଲିଗଲେ।
ତ ରିସେଣ୍ଟଲି ଆଜି ମାନେ ମୁଁ ଖରାବେଳେ ଖାଇବାକୁ ବସିଛି, ନ୍ୟୁଜ୍ଟା ଲଗେଇଛି। ଖରାବେଳେ ମୁଁ ପ୍ରାୟ ଟାଇମ୍ ହଜବେଣ୍ଡ ଲଗାନ୍ତି, ତ ମୁଁ ବସିକି ଦେଖେ, ଖାଉ ଦେଖୁ। ତ ହଠାତ୍ କିନା ଆସିଲା ସୁଶାନ୍ତ ସିଂ ରାଜପୁତ ସୁଇସାଇଡ଼୍ କରିଦେଇଛନ୍ତି। ତ ମାନେ ଏତେ ଶୁଣିକି ଖରାପ ଲାଗିଲା, ମାନେ ଏତେ ୟଙ୍ଗର ଆକ୍ଟର ଜଣେ, ମାନେ ସିଏ ସୁଇସାଇଡ଼୍ କରିଦେଲେ। ମାନେ ତାଙ୍କର ମାନେ ବହୁତ ହି ଭଲ ଆକ୍ଟିଂ, ତାଙ୍କ ଡ୍ୟାନ୍ସ ବି ବହୁତ ଭଲ, ମୋତେ ବହୁତ ଭଲ ଲାଗେ ତାଙ୍କ ଡ୍ୟାନ୍ସ। ଆଉ ତ ଦେଖିବାକୁ ବି ଗୁଡ଼୍ ଲୁକିଂ, ବହୁତ ହି ବଢ଼ିଆ। ମାନେ ମୋ ହଜବେଣ୍ଡ ବି ମାନେ କୁହନ୍ତି କି ତାଙ୍କ ଆକ୍ଟିଂକୁ ବହୁତ ଭଲ ଲାଗେ, ତାଙ୍କ ଆକ୍ଟିଂ, ଡ୍ୟାନ୍ସ ସବୁ କିଛି। ଆଉ ବେଶୀ ତ ସେ ଧୋନି ଫିଲ୍ମରୁ ହିଁ ହିଟ୍ ହେଇଯାଇଥିଲେ ଆଉ ବହୁତ ହି ବଢ଼ିଆ ଗ୍ରୋ ତାଙ୍କର ଚାଲିଥିଲା। ମତଲବ ଆଗକୁ ଯାଇକି ସେ ବହୁତ ବଢ଼ିଆ ଗ୍ରୋ କରିଥାନ୍ତେ। କେମିତି ମାନେ ମଣିଷ କାହିଁକି ସୁଇସାଇଡ଼୍ କରେ ମୁଁ ବି ବୁଝିପାରେନି। କ'ଣ ଏମିତି ତାଙ୍କ ଲାଇଫ୍ରେ, ସମସ୍ତଙ୍କ ଲାଇଫ୍ରେ ତ କ'ଣ ହେଉଛି ଆମେ ଜାଣିନେ ନା। ତ କିଛିଟା କହିବା ପୂର୍ବରୁ ବି ଭାବିବା ଉଚିତ ଯେ କ'ଣ ଆମେ କାହିଁକି କିଛି କହିବା। ତ କିନ୍ତୁ ଦୁଃଖ ଲାଗିଲା ଯେ ସୁଇସାଇଡ଼୍ କରିଦେଲେ, ମାନେ ଏତେ ବଡ଼ ଆକ୍ଟର ଜଣେ, କ'ଣ ନଥିବ ତାଙ୍କ ପାଖରେ, ପଇସା ବା ଗାଡ଼ି ବଙ୍ଗଳା କ'ଣ ନଥିବ ତାଙ୍କ ପାଖରେ, ସିଏ ବି ସୁଇସାଇଡ଼୍ କରିଦେଉଛନ୍ତି। ମାନେ କ'ଣ ତାଙ୍କ ସହିତ କ'ଣ ଏମିତି କିଛି ଘଟିଥିବ ସେ ସୁଇସାଇଡ଼୍ କଲେ। କିନ୍ତୁ ବହୁତ ହି ଦୁଃଖ ଲାଗିଲା, ମାନେ ଏତେ ୟଙ୍ଗର ଆକ୍ଟର ଜଣେ, ଏବେ ତ ରିସେଣ୍ଟଲି ଏତେ ମାନେ ଯାଇଥିଲେ, ଋଷି କପୁର ଯାଇଥିଲେ, ଆଉ ଇରଫାନ ଖାନ ଯାଇଥିଲା, ଆଉ ଏବେ ଗୋଟେ ସିଙ୍ଗର ଜଣେ ସାଜିଦ ୱାଜିଦ, ମୁଁ ସେ ଦୁଇ ଜଣଙ୍କ ଭିତରେ ମୋତେ କନଫ୍ୟୁଜ୍ ହେଇଯାଏ। ସେ ସିଙ୍ଗର ଜଣେ ସିଏ ବି ଚାଲିଗଲେ। ତାପରେ ପୁଣି ରିସେଣ୍ଟଲି ଗୋଟେ ଏତେ ବଲିଉଡ଼ରେ ଏତେ ଲସ୍ ହେଉଛି, ମାନେ ବଲିଉଡ଼ କ'ଣ ସମସ୍ତଙ୍କ ପାଇଁ, ମାନେ 20 ମାସଟା ବିଲକୁଲ ଆଦୌ ଭଲ ନାହିଁ। କେତେ ବଡ଼ ମାନେ କେହି ବି ଭାବିନଥିବେ ଯେଉଁ କଥା ସେଇ କଥା ହେଉଛି। ସୁଶାନ୍ତ ସିଂ ରାଜପୁତ, ଆମେ ହଜବେଣ୍ଡଙ୍କର ମୋର ଦେଖୁ ତାଙ୍କ ମୁଭି ସବୁ, ବେଶୀ ଆମେ ତାଙ୍କର ମୁଭି ମାନେ ତାଙ୍କ ପ୍ରତି ଆଟ୍ରାକ୍ଟ ହେଇଥିଲୁ ଧୋନି ମୁଭିରୁ। ଧୋନି ମୁଭି ଆମକୁ ବହୁତ ହି ଭଲ ଲାଗିଥିଲା। ସେ ସେଥିରେ ବହୁତ ତାଙ୍କର ବେଷ୍ଟ ଦେଇଛନ୍ତି ପୁରା, ମାନେ ବହୁତ ହି ଭଲ ଲାଗିଥିଲା। ତାପରେ ସେ ଆହୁରି ବି ବହୁତ କିଛି କେଦାରନାଥ କଲେ, ତାପରେ ଛିଛୋରେ କରିଥିଲେ, ବହୁତ ଗୁଡ଼ିଏ ଫିଲ୍ମ କରିଛନ୍ତି। ମୁଁ ଜାଣିବାରେ ଏତିକି। ତାପରେ ଆଉ ହଁ, ରାବତା କରିଥିଲେ, ବହୁତ ଗୁଡ଼ିଏ ଫିଲ୍ମ କରିଛନ୍ତି ଆଉ ତାଙ୍କର ଭଲ ବି ଚାଲିଥିଲା। ଆଉ ଡ୍ୟାନ୍ସରେ ତ ସେ ବହୁତ ହି ମାହିର ଥିଲେ। କ'ଣ ପାଇଁ ଏମିତି କରିଦେଲେ ତା କେହି ବି ଜାଣି, ମାନେ ସେଇଟା ତ କେବେ ବି ତା ସତ୍ୟତା କେବେ ବି ସେଇଟା ଆସିପାରିବନି ଯେ କ'ଣ ପାଇଁ କଲେ। ତ ଖାଲି ଦୁଃଖ ଲାଗୁଛି। ତ ତାଙ୍କ ପାଇଁ ଏତିକି ପ୍ରାର୍ଥନା କରୁଛି ଯେଉଁଠି ଥାଆନ୍ତୁ ତାଙ୍କ ଆତ୍ମାର ସଦ୍ଗତି ହଉ। ଆଉ କ'ଣ କରିପାରିବା ଆମେ? କିନ୍ତୁ ଦେଖନ୍ତୁ, ଯେତେ ପଇସା, ଗାଡ଼ି, ବଙ୍ଗଳା, ବାଲାନ୍ସ ଯେତେ ଯାହା ଥିଲେ ବି ମାନେ ସେସବୁ କିଛି ନୁହଁ, ଯଦି ମନର ଶାନ୍ତି ନାହିଁ ନା, ତ ଏତେ ସବୁ ଜିନିଷ ଥାଇକି କିଛି ବି ନାହିଁ। ତ ସବୁବେଳେ ନା ଜୀବନରେ ଯେତେ ବି କଷ୍ଟ ଥାଉ, ଯେତିକି ଅଛି ନା ସେତିକିରେ ଶାନ୍ତି ନିଜକୁ କରନ୍ତୁ। ମୁଁ ତ ସବୁବେଳେ ମୁଁ ନା କେବେ ବି କାହାର ଦେଖିକି, ମାନେ ଅଛନ୍ତି ଲୋକମାନେ, ମୋ ନିଜ ସଂସ୍ପର୍ଶରେ ବି ମୁଁ ଆସିଛି କେତେ ଜଣଙ୍କ ଏମିତି ସଂସ୍ପର୍ଶରେ, ମାନେ ଅନ୍ୟର ଦେଖିକି, ଏଇଟା କହିବା କଥା ନୁହଁ କିନ୍ତୁ କଥାଟା ମନେ ପଡ଼ିଗଲା ତ କହିଦେଉଛି। ତ ଅଛନ୍ତି ଲୋକମାନେ ବହୁତ ଅନ୍ୟର ଦେଖିକି ଈର୍ଷା କରିବେ, ଅନ୍ୟର ଦେଖିକି ନିଜର ନିଜ ପାଖରେ ସେ ଜିନିଷଟା ନାହିଁ ବୋଲି ଭାବିକି ସେ ମନ କଷ୍ଟ କରନ୍ତି ଯେ ତା ପାଖରେ ଏ ଜିନିଷଟା ଅଛି ମୋ ପାଖରେ, କି ତା'ର ଛୁଆ ଭଲ ପାଠ ପଢ଼ୁଛି ମୋ ଛୁଆ ଭଲ, ତା'ର ଏ ଜିନିଷଟା ଅଛି ମୋ, ସବୁବେଳେ କେହି ନା ସବୁବେଳେ ଅଛନ୍ତି ଲୋକ ଏମିତି ଭାବନ୍ତି। ମାନେ ମୁଁ ନା କେବେ ବି ସେମିତି ଭାବେନି। ମାନେ ମୁଁ ନା ମୋ ପାଖରେ ଯେତିକି ଅଛି, ମୋତେ ଭଗବାନ ଯେତିକି ଦେଇଛନ୍ତି, ଖାଇବାକୁ ଦେଉଛନ୍ତି ନା, ପେଟ ତ ଉପାସ ରଖୁନାହାନ୍ତି, ପିନ୍ଧିବାକୁ ତ କପଡ଼ା ଦେଇଛନ୍ତି ନା, ନିବସ୍ତ୍ର ତ କରୁନାହାନ୍ତି, ଆଉ ଛାତ ମୁଣ୍ଡ ଉପରେ ଛାତ ଅଛି। ତ ମୁଁ କେବେ ବି ଭାବେନି ଯେ ମୋର ଆହୁରି ହଉ, ଯେତିକି ଅଛି। ହଁ, ହାର୍ଡ଼ୱାର୍କ କରିବା, ନିଜର ଭବିଷ୍ୟତ ପାଇଁ ଆମେ ହାର୍ଡ଼ୱାର୍କ କରିବା। ନିଜର ଛୁଆ ଅଛି, ଅନ୍ୟ କିଛି ସବୁ ଅଛି, ହାର୍ଡ଼ୱାର୍କ କରିବା, ପରିଶ୍ରମ କରିବା, କିନ୍ତୁ ସବୁବେଳେ କାହାର କିଛି ଦେଖିକି ମୋତେ ଲୋଭାୟିତ ହେବାନି କି ତାର ଅଛି ମୋର ନାହିଁ। ମୁଁ କେବେ ମୋ ଜୀବନରେ ମୋ ମନରେ କେବେ ବି ଆସେନି, କେବେ ବି ନାହିଁ। ମାନେ ମୁଁ ସେଇଟା ମୋ ନିଜରୁ ଗର୍ବ କରି କହୁନି, ଆପଣ ଯାହାକୁ ବି ପଚାରିବେ ସେ କହିବେ, ମୋ ହଜବେଣ୍ଡକୁ ପଚାରିବେ ସେ କହିବେ, ମୋ ମନରେ ନା ଲୋଭ ନାହିଁ।
ମୋର ଖାଲି ଖାଇବା ପ୍ରତି ଲୋଭ। ମୋତେ ଖାଲି ଭଲ ଭଲ ଖାଇବା ଆଣିକି ଦିଅନ୍ତୁ, ମୁଁ ଖାଇଦେବି। ସେଇଥିପାଇଁ ମୁଁ ମୋ ଚେହେରା ଦେଖିକି ହିଁ ଆପଣମାନେ ଜାଣିପାରୁଥିବେ, ମୋତେ ବହୁତ ଖାଇବା ବହୁତ ମୋର ପ୍ରିୟ। ତ ମୋତେ ସେତିକି ହେଇଗଲେ ନା ମୋର ଆଉ କିଛି ଦରକାର ନାହିଁ। ମୋତେ ଆପଣମାନେ କ'ଣ ଭାବୁଥିବେ ମୋ କଥା ଶୁଣିକି ମୁଁ ଜାଣିନି। ମୋ ଖାଇବା ମୋର ବହୁତ ପ୍ରିୟ। ମୁଁ ବହୁତ ହି ଫୁଡ଼ି। ନନଭେଜ୍ ହଉ, ଭେଜ୍ ହଉ, କିନ୍ତୁ ମୁଁ ବହୁତ ଫୁଡ଼ି, ମୁଁ ସବୁ ଖାଏ। ଆଉ ଖାଲି କିନ୍ତୁ କେବେ ବି ମୋ ମନରେ ଲୋଭ ନଥାଏ କି ତାର ସେଇଟା ଅଛି ମୋର, ତାର ଗାଡ଼ି ଅଛି ମୋର ଗାଡ଼ି ନାହିଁ, ତାର ଘର ଅଛି ମୋର, ସିଏ ଆଜି ଏମିତି ଶାଢ଼ୀ ପିନ୍ଧିଛି, ମୋର ବି ଏମିତି ଗୋଟେ ଶାଢ଼ୀ ହେଇନି। ମୋର କେବେ ବି ମୁଁ ସେମିତି ସବୁ ଜିନିଷ ଦେଖି ଲୋଭ କରେନି ବିଲକୁଲ ବି। ମୋର ବିଲକୁଲ ବି ନାହିଁ। ମାନେ ମୁଁ ଯେଉଁମାନଙ୍କ ସଂସ୍ପର୍ଶରେ, ଏମିତି କିଛି ଲୋକଙ୍କ ସଂସ୍ପର୍ଶରେ ଆସିଛି ଯେଉଁମାନଙ୍କର ଅଛି ଜିନିଷ, ମାନେ ମୋର ବିଲକୁଲ ବି ନାହିଁ। ମୋ ଘର ଲୋକ ବି କହିବେ, ମୋ ହଜବେଣ୍ଡ ନିଜେ ମୋ ସହିତ 6 ବର୍ଷ 7 ବର୍ଷ ଚଳିଲେଣି, ସେ ବି କହିବେ, କେବେ ବି ମୁଁ କାହାର ଦେଖିକି ଲୋଭ କରେନି। ମୋତେ ବିଲକୁଲ ସବୁ ଭଲ ଲାଗେ। କାହିଁକି ଆମେ କରିବା ଲୋଭ? କ'ଣ ପାଇଁ? ଭଗବାନ ତୁମକୁ ଦେଇଛନ୍ତି ନା, ତୁମେ ସେତିକିରେ ସନ୍ତୁଷ୍ଟ ହୁଅ। କ'ଣ ପାଇଁ ଆମେ ଲୋଭ କରିବା? ଏଇଟା କିଛି କହିବାର ତାତ୍ପର୍ଯ୍ୟ ନଥିଲା, ଏମିତି ମନରେ ଆସିଲା। ମାନେ ଏତେ ବଡ଼ ଆର୍ଟିଷ୍ଟ ଜଣେ, ମାନେ ଗାଡ଼ି, ବଙ୍ଗଳା, ବାଲାନ୍ସ ସବୁ ଅଛି, ବଟ୍ ତାଙ୍କର ଏମିତି କ'ଣଟା ଅସୁବିଧା ହେଲା ଯେ ସିଏ ସୁଇସାଇଡ଼୍ କଲେ? ତ ଏଠି ମୁଁ ଏଇ କଥା କହିବାକୁ ଚାହୁଁଛି ଯେ ଗାଡ଼ି, ବଙ୍ଗଳା, ବାଲାନ୍ସ ଏସବୁ କିଛି ବି, ମାନେ ପଇସା ପତ୍ର ଏସବୁ ନା ମୋ ମନର ଶାନ୍ତି ଦେଇପାରିବନି। ଏଗୁଡ଼ା ସବୁ ତୁମର ଲକ୍ଜରିୟସ୍ ଦେଇପାରିବେ, ମାନେ ଆପଣଙ୍କ ଲାଇଫ୍ ଷ୍ଟାଇଲ୍କୁ ଚେଞ୍ଜ କରିବ, ବଟ୍ ତୁମ ମନର ଯେଉଁ ଶାନ୍ତିଟା ସେଇଟା କେବେ ଦେଇପାରିବନି। ତ ସେଥିପାଇଁ ସେମିତି କିଛି ଗୋଟେ ଅଶାନ୍ତି ହେଇଥିବ ବୋଲି ତ ସିଏ ସୁଇସାଇଡ଼୍ କଲେ। ତ ମୁଁ ସେଇଥିପାଇଁ ଏସବୁ କଥା କହିଲି। ତ ଚାଲନ୍ତୁ, ବହୁତ ଜ୍ଞାନ ଦେଇଦେଲି ଆପଣମାନଙ୍କୁ। ଯଦି ଆପଣମାନଙ୍କୁ ମୋ କଥା ଟିକେ ବି ମାନେ କିଛି ବି ଖରାପ ଲାଗିଥିବ, ତାହେଲେ ମୁଁ କ୍ଷମା ମାଗୁଛି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ। ଆପଣମାନେ ଲାଇକ୍ କରୁଛନ୍ତି, ଏପର୍ଯ୍ୟନ୍ତ ତ ମୋର ବେଶୀ ସବସ୍କ୍ରାଇବର୍ ହେଇନାହାନ୍ତି, ବଟ୍ ଯେତିକି ସବସ୍କ୍ରାଇବର୍ ହେଇଛନ୍ତି, ଲାଇକ୍ ମାନେ ଦେଖୁଛନ୍ତି ବଟ୍ ଲାଇକ୍ କରୁନାହାନ୍ତି, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲରେ ତ ନୂଆ ହିଁ ଥିବେ ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିବ। ତ ଆଜି ପାଇଁ ରହୁଛି। ପୁଣି ଥରେ ଆପଣ ସମସ୍ତଙ୍କୁ ହାପି ରଜ। ତ ଆପଣମାନେ କାଲି ପାଇଁ ପ୍ରିପେୟାର କରନ୍ତୁ, ମୁଁ ବି କାଲି ପାଇଁ ପ୍ରିପେୟାର କରୁଛି। ତ ଆଜି ପାଇଁ ରହୁଛି। Take care, good night, bye bye.